ମାଲକାନଗିରିରେ କ୍ରିକେଟ କ୍ରେଜ୍, ସମର ଲିଗ୍‌କୁ ନେଇ ମତୁଆଲା ଫ୍ୟାନ୍ସ। କୁନି କ୍ରିକେଟରଙ୍କ କମାଲ, ପଡ଼ିଆରେ ଝାଳବୁହା କସରତ। କ୍ରିକେଟ ଏମିତି ଏକ ଖେଳ ଯାହାକୁ ନେଇ ସବୁଠି ସବୁ ସମୟରେ ଜବରଦସ୍ତ କ୍ରେଜ୍ ରହିଥାଏ। ଖାସ୍ କରି କ୍ରିକେଟ ଖେଳ ପ୍ରତି କୁନି ପିଲା ଓ ଯୁବପିଢ଼ିଙ୍କ ଆଗ୍ରହ କିଛି କମ୍ ନୁହେଁ। ଭବିଷ୍ୟତରେ ଜଣେ ଭଲ କ୍ରିକେଟର ହେବା ପାଇଁ ଏଠି ଚାଲିଛି ଜୋରଦାର ପ୍ରସ୍ତୁତି। ପଡ଼ିଆରେ ଚାଲିଛି ଝାଳବୁହା କସରତ। ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। କ୍ରିକେଟକୁ ନେଇ ପିଲାଙ୍କ ପ୍ରତିବଦ୍ଧତା ଏଠି ବାରି ହୋଇପଡ଼ୁଛି। ମାଲକାନଗିରିର ଦୃଶ୍ୟ। ଜିଲ୍ଲାରେ ଆରମ୍ଭ ହୋଇଛି ଅଣ୍ଡର ସମର ଲିଗ୍ କ୍ରିକେଟ। ଆଉ ଏଥିରେ ଭାଗ ନେବା ଲାଗି ସମଗ୍ର ଜିଲ୍ଲାରୁ ଛୁଟି ଆସିଛନ୍ତି ଶତାଧିକ ପିଲା। ନିଜ ନିଜ ଭିତରେ ଚାଲିଛି ପ୍ରତିଯୋଗିତା। କେହି କାହାରିଠୁ କମ୍ ନୁହେଁ। ସମସ୍ତେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜାରି ରଖିଛନ୍ତି ଅଭ୍ୟାସ। 100ରୁ ଉର୍ଦ୍ଧ୍ୱ ପିଲାଙ୍କ ଭିତରୁ 70 ପିଲାଙ୍କୁ ନେଇ ଗଠିତ ହୋଇଥିଲା 5ଟି ଟିମ୍। ପରସ୍ପର ମଧ୍ୟରେ ରାଉଣ୍ଡ ରବିନ୍ ଲିଗ୍ ମାଧ୍ୟମରେ ଗୋଟିଏ ଶ୍ରେଷ୍ଠ ଟିମ୍ ବାଛିଛନ୍ତି ଚୟନକର୍ତ୍ତା। ଆଉ ଏ ସମର ଲିଗ୍ରୁ ଚୟନ ହୋଇଥିବା ଦଳ କଟକ ବାରବାଟୀରେ ଆୟୋଜିତ ଆନ୍ତଃଜିଲ୍ଲା ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ମାଲକାନଗିରି ଜିଲ୍ଲାର ପ୍ରତିନିଧିତ୍ୱ କରିବେ। ଖାଲି ସେତିକି ନୁହେଁ, ଏଥିରେ ଭଲ ପ୍ରଦର୍ଶନ କରିଥିବା ପିଲାଙ୍କୁ ଅଣ୍ଡର 19ରେ ମଧ୍ୟ ଖେଳିବାକୁ ସୁଯୋଗ ମିଳିବ। ସେଥିପାଇଁ ନିଜକୁ ଭଲ ଭାବେ ପ୍ରସ୍ତୁତ କରୁଛନ୍ତି ଏ କୁନି କ୍ରିକେଟରମାନେ। ହେଲେ ଜିଲ୍ଲାରେ ଆବଶ୍ୟକ ଭିତ୍ତିଭୂମି ସାଙ୍ଗକୁ କ୍ରିକେଟ ଖେଳ ପାଇଁ ସ୍ୱତନ୍ତ୍ର ମଇଦାନ କିମ୍ବା ଷ୍ଟାଡିୟମ ନଥିବାରୁ ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରର ଖେଳାଳିଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଖେଳିବା ମୁସ୍କିଲ ହୋଇପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ଏ ଯୁବ ଖେଳାଳିମାନେ।
ଆମେ ବହୁତ ପିଲା ଏଇଠି ଏକାଡେମୀରେ ପ୍ରାକ୍ଟିସ୍ କରୁଛୁ, 100 ଉପରେ ବହୁତ ଗର୍ଲସ ବଏଜ୍ ବହୁତ ସାରା ଅଛନ୍ତି। ଖାଲି ଏତିକି ଆମର ଗୋଟେ ସରକାର ଅନୁବାଦ ଅଛି କି ଆମକୁ ଗୋଟେ କ୍ରିକେଟ ଷ୍ଟାଡ଼ିୟମ୍ ଦରକାର। ସେଠି ଆମ ଟର୍ଫ ୱିକେଟ୍ ବି ରେଡ଼ି ଅଛି, ସେଣ୍ଟର ୱିକେଟ୍ ରେଡ଼ି ହେଇସାରିଛି ସେଠି। ଖାଲି ଆମକୁ ଗୋଟେ ସେଠି ଗ୍ରାଉଣ୍ଡ ଦରକାର ଆଉ ଇନଡୋର୍ ଷ୍ଟାଡ଼ିୟମ୍ ବି ଗୋଟେ ଦରକାର ସେଠି। କାହିଁକି ବୋଇଲେ ଆମେ ବର୍ଷା ମାସରେ ବି ଆମେ ସେଠି ରାତିରେ ବି କି ଦିନ ବେଳେ ବି ପ୍ରାକ୍ଟିସ୍ କରିପାରୁ ସେଠି।
ବହୁତ ଭଲ ପରଫର୍ମ କରୁଛନ୍ତି, ହେଲେ ବି ଉପର ଲେଭେଲ୍ ଖେଳିବାକୁ ଯାଉଛନ୍ତି, ତାଙ୍କୁ କିଛି ନା କିଛି ଟର୍ଫର ଅସୁବିଧା ରହୁଛି। ମ୍ୟାଟିଂରୁ ଟର୍ଫ ଯେତେବେଳେ ଯାଉଛନ୍ତି, ପିଲାମାନଙ୍କୁ ବହୁତ ଅସୁବିଧା ହେଇଥାଉଛି। ତ ସେଇଟା ସରକାରକୁ ଆମେ କହିବାକୁ ଚାହୁଁଛୁ ଯେ ଆମକୁ ଗୋଟେ ଭଲ ଗ୍ରାଉଣ୍ଡ ଦିଅନ୍ତୁ ଏବଂ ଟର୍ଫର ବ୍ୟବସ୍ଥା ଯେତେ ଜଲ୍ଦି ହେବ ଆମକୁ ଗୋଟେ ଗ୍ରାଉଣ୍ଡ କରିକି ଦେଲେ ସେଇଠି ପିଲାମାନେ ଭଲରେ ପ୍ରାକ୍ଟିସ୍ କରିବେ ଏବଂ ଆଗାମୀ କାଳରେ ଉପର ଲେଭେଲ୍ ଯାଇକି ଭଲ ପରଫର୍ମ କରିବେ।
ଏକାଡେମୀ ଅଛି, ମଇଦାନର ଅଭାବ। ଅନ୍ତର୍ଜାତୀୟ ସ୍ତରର ଟିମ୍ ମ୍ୟାନେଜର ଅଛନ୍ତି, ହେଲେ ଆବଶ୍ୟକ ଭିତ୍ତିଭୂମି ନାହିଁ। ମାଲକାନଗିରି ସହର ଉପକଣ୍ଠ ପ୍ରଧାନଗୁଡ଼ାଠାରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଗତ 2024 ମସିହାରେ ଏକ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ ଖୋଲାଯାଇଥିଲା। ପ୍ରାୟ 35 ଲକ୍ଷ ଟଙ୍କା ବିନିମୟରେ ଏ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। କ୍ରିକେଟ ପଡ଼ିଆ ଏବଂ ଷ୍ଟାଡିୟମ ପାଇଁ ମଧ୍ୟ 13 ଏକର ଜାଗା ପ୍ରଦାନ କରାଗଲା। ତେବେ ଷ୍ଟାଡିୟମ ତ ଦୂରର କଥା, କ୍ରିକେଟ ପଡ଼ିଆ ନିର୍ମାଣ ହେଲା ନାହିଁ। ତେବେ ଏକାଡେମୀ ପରିସରରେ ହେବାକୁ ଥିବା ସ୍ୱତନ୍ତ୍ର କ୍ରିକେଟ ଷ୍ଟାଡିୟମକୁ ତୁରନ୍ତ ନିର୍ମାଣ ଲାଗି ଦାବି କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ସତବୀର ସିଂ ରାର ଓ ତମାମ କ୍ରିକେଟ ପ୍ରେମୀ।
ଏକାଡେମୀ ଯେଉଁଟା ଅଛି, ଆମେ ଅଧା ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଦେଇଛୁ, କିନ୍ତୁ ଆମ ପାଖେ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ। ଟର୍ଫ ୱିକେଟ୍ ହେଇଯାଇଛି, ସେଣ୍ଟର ୱିକେଟ୍ ବି ହେଇଯାଇଛି, ଆଷ୍ଟ୍ରୋ ଟର୍ଫ ଅଛି, ପ୍ରାକ୍ଟିସ୍ ୱିକେଟ୍ ବି ଅଛି, ରୋଲର ଅଛି, ସବୁ କିଛି ଅଛି ଆମ ପାଖରେ, ଇଣ୍ଟରନ୍ୟାସନାଲ୍ ୱିକେଟ୍ ବି ଅଛି, ପ୍ରିପେୟାର ହେଇକି ଅଛି, କିନ୍ତୁ ଆମେ ଖେଳିପାରୁନୁ ଯେହେତୁ ଆମ ପାଖେ ଗ୍ରାଉଣ୍ଡ ନାହିଁ। ସେଇଟାକୁ ଯଦି ଆମେ ମଲ୍ଟି ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ କରିବା, କିଛି ୟୁଜ୍ ହେବନି। ଏଥିପାଇଁ ହେବନି ଯେହେତୁ ଗୋଟେ ଆମ ଷ୍ଟାଡ଼ିୟମ୍ ପୁରୁଣା ଅଛି, ସେମ୍ ଜିନିଷ ଯଦି ସେଇଠି ହେଲେ ଭଲ ହେବନି। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ ଆଉ କଲେକ୍ଟର ସାର୍ଙ୍କୁ, ଆମ MLA ସାର୍ଙ୍କୁ ଯେ ପ୍ଲିଜ୍ ସାର୍, ସେଇଟା ଆପଣ ଲାଗି ପଡ଼ିକି ସେଇଟା ଆମ କ୍ରିକେଟ ଷ୍ଟାଡ଼ିୟମଟା କରିଦିଅନ୍ତୁ। ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହେଇଯିବ ମାଲକାନଗିରି ଜିଲ୍ଲା ପାଇଁ।
ଓଡ଼ିଶା ସରକାର ରାଜ୍ୟରେ କ୍ରୀଡ଼ାର ବିକାଶ ଲାଗି ଏବେ ବ୍ଲକ ସ୍ତରରେ ବହୁମୁଖୀ ଷ୍ଟାଡିୟମ ନିର୍ମାଣ ଲାଗି ଲକ୍ଷ୍ୟ ରଖିଛନ୍ତି। ମାଲକାନଗିରି ବ୍ଲକରେ ମଧ୍ୟ 10 କୋଟି ବିନିମୟରେ ଏକ ବହୁମୁଖୀ ଷ୍ଟାଡିୟମ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଛି। ତେବେ ଜିଲ୍ଲା ସଦର ମହକୁମାରେ ବହୁମୁଖୀ ଷ୍ଟାଡିୟମ ମହଜୁଦ ଥିବା ସହ ଜିଲ୍ଲାରେ ବଢ଼ୁଥିବା କ୍ରିକେଟର ଚାହିଦା ଦେଖି ତୁରନ୍ତ କ୍ରିକେଟ ଷ୍ଟାଡିୟମ ନିର୍ମାଣ ପାଇଁ ଦାବି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।